ଆରେ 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 ଭାଇ, ତମର ତ ବହୁତ ଦିନ ପରେ ଦେଖା। ଆଉ ସବୁ ଭଲ ନା? ଆଜିକାଲି କୋଉଠି ରହୁଛ, କଣ କରୁଛ?
ହଁ ଭାଇ, ଆମର ତ ବହୁତ ଦିନ ପରେ ଦେଖା। ମୁଁ ସାଡ଼େ ଲୁଣ ଗୋଦାମରେ ରହିଯାଇଛି। ଆସୁନ କେତେବେଳେ ଆମ ଗୋଦାମ ଆଡ଼କୁ। ପେଟ ଚାଖଣ୍ଡକ ପୁରିଗଲେ ଆମ ପିମ୍ପୁଡ଼ି ଜାତିଙ୍କର ହେଲା। ଆଉ ଯିଏ ଯୋଉଠି ରହିଗଲେ ରହିଗଲେ। ଆଉ ଆଜି ଟିକେ ଗାଁକୁ ଫେରିଛି। ଆଉ ବନ୍ଧୁ, ଭଲ ତ? ତମର ଆଜିକାଲି ହାଲଚାଲ କ'ଣ?
ଆରେ ଭାଇ, ମୁଁ ଗୋଟେ ଚିନି ଗୋଦାମରେ ରହିଛି। ବଢ଼ିଆ ଚିନି ଖାଉଛି। ଆଉ ଲୁଣର ସ୍ୱାଦ କେମିତିଆ?
ଲୁଣର ସ୍ୱାଦ ଖାଇଲେ ସିନା ଜାଣିବ। ଆସ ମୋ ସାଙ୍ଗରେ, ଆଜି ଲୁଣ ଖାଇବ ଆଉ ଲୁଣ ଦିଟା ନେଇକି ଯିବ। ଆଚ୍ଛା, ତମ ଚିନି କେମିତିଆ? ହଉ, ଆଉ ଦିନେ ମୁଁ ତମ ଚିନି ଖାଇବି। ଆଜି ଚାଲ, ତମେ ଆମ ଲୁଣ ଖାଇଦେଇ ଆସିବ। ଆଉ ବନ୍ଧୁ, ଅପେକ୍ଷା କଲ କ'ଣ ପାଇଁ? ଦିଅ, ମନ ଇଚ୍ଛା ଲୁଣ ଖାଇ ଚାଲ, ଯେତେ ଖାଉଛ ଖାଅ।
ହଉ ହଉ, ମୁଁ ଖାଏ। ଏ ହେ, ଆରେ ବନ୍ଧୁ, ଏଗୁଡ଼ା କଣ ଏମିତି ଲାଗୁଛି? ବନ୍ଧୁ, ଇଏ ତ ଚିନି ଭଳିଆ ଧଳା ଦେଖିବାକୁ, କିନ୍ତୁ ପୁରା ବିପରୀତ। ଓହ, ଚିନି ତୁଳନାରେ ଇଏ କିଛି ନୁହଁ। ଚାଲ ଚାଲ ବନ୍ଧୁ, ଥରେ ଯଦି ତମେ ଚିନି ଖାଇଦବ, ଇଏ ଲୁଣ ଫୁଣ ଭୁଲିଯିବ ପୁରା।
ହଉ, ତମେ ଯଦି କହୁଛ, ଚାଲ ତମ ଚିନିର ସ୍ୱାଦ ବି ଚାଖିଦବା। ଆଉ ଚାଲ।
ଆଜି ତମେ ଆମ ଚିନି ଖାଇବ, ଆଜି ଚିନିର ଗୁଣ ଗାଇବ। ଆସ ସାଙ୍ଗ, ଆସ ଯିବା।
ତାକୁ ତ ମୋ ଲୁଣ ଭଲ ଲାଗିଲାନି, ମତେ କ'ଣ ତା ଚିନି ଭଲ ଲାଗିବ କି? ମୁଁ ଯାଉଛି, ମୋ ପାଟିରେ ଲୁଣ ପୁଳାଏ ଭର୍ତ୍ତି କରିଦେଇ ପଳେଇବି, ଚିନି ଖାଇଲା ଭଳିଆ ହେବି ଆଉ।
ସାଙ୍ଗରେ, ଏଇଟା ହଉଛି ମୋର ଚିନି ଗୋଦାମ। ଯେତେ ପାରୁଛୁ ଚିନି ଖାଇଯା, ଖାଇଯା, ଚିନିର ଗୁଣ ଗାଇଯା, ଗାଇଯା। ମତେ ଲାଗୁଛି ଚିନି ଖାଇସାରିଲା ପରେ ତୁ ଆଉ ଲୁଣ ଗୋଦାମକୁ ଫେରିବୁନି।
ହଉ, ଦେଖିବା। ଆରେ ସାଙ୍ଗ, ଏ ଚିନି ଆଉ ଲୁଣ ସ୍ୱାଦ ତ ଏକା ଭଳିଆ, କ'ଣ ଏଥିରେ ଅପୂର୍ବ ଅଛି କି? ମୋର ସେ ଲୁଣ ଠିକ୍ ଥିଲା।
ତୋ ପାଟିରେ ପରା ଆଗରୁ ଲୁଣ ରଖିଦେଇଥିଲୁ ସାଙ୍ଗ, ମୁଁ ନିଜେ ଦେଖିଛି। ଟିକେ ସେଗୁଡ଼ା କାଢ଼ିକି ଚିନି ସ୍ୱାଦ ଦେଖେ, ଯଦି ଭଲ ନ ଲାଗିବ ମୋତେ କହିବୁ।
ଆରେ ସାଙ୍ଗ, ବାহ, ବଢ଼ିଆ ସୁଆଦ ଚିନିର। ଓହ, ବଢ଼ିଆ।
ମୁଁ ତ ପ୍ରଥମରୁ କହୁଥିଲି ସାଙ୍ଗ, ତମେ ତ ଶୁଣୁନଥିଲ। ଆଉ ମୁଁ କହୁଛି, ଆଜିଠୁ ତମେ ବି ଏଇଠି ରହିଯାଅ, ଚିନି ଖାଇବା।
ଆରେ ସାଙ୍ଗ, ମୁଁ ଭାବିଥିଲି ଚିନିର ସ୍ୱାଦ କିଛି ନଥବ, ମୁଁ ସେଥିପାଇଁ ଲୁଣ ପାଟିରେ ପୂରେଇ ନେଇ ଆସିଥିଲି।
ହଁ ରେ ସାଙ୍ଗ, ଏ ସଂସାରଟା ବି ଚିନି ଲୁଣ ଭଳିଆ। ଧର୍ମକୁ ଯଦି ଆମେ ଚିନି ସହ ତୁଳନା କରିବା, ଅଧର୍ମକୁ ଲୁଣ ସହ ତୁଳନା କରିବା। ଦେଖ ବନ୍ଧୁ, ତମେ ଯେମିତି ଚିନି ଠାରୁ ଦୂରେଇ ଯାଇ ଲୁଣରେ ମନ ଦେଇଥିଲ, ତମକୁ ଚିନି ଖାଇବାକୁ ଡାକିଲେ ବି ଲୁଣ ନେଇକି ଆସିଥିଲ, ସେମିତି ଏ ସଂସାରରେ ଲୋକମାନେ ଧର୍ମ ମାର୍ଗ ଜଣେଇଲେ ବି ସେମାନେ ଅଧର୍ମରେ ଚାଲୁଛନ୍ତି।
ଅରେ ସାଙ୍ଗ, ସତ କଥା କହିଲ। ଆଜିଠୁ ଆମେ ଦୁହେଁ ସାଙ୍ଗ ହେଇ ଚିନି ଖାଇବା।